ଜୟ ଜଗନ୍ନାଥ। ଭଲ କଥା ଛୁଆ, ମନେ ରଖିଥା। ଆଜି ତମରି ମାନଙ୍କୁ ଗୋଟେ ଶିକ୍ଷା ଦିଆହବ। ଆଜିର ଆଲୋଚନା କରିବା କଳିର ଶେଷ ଲକ୍ଷଣ। ହେଲା, ତମେ ସବୁ ଶିକ୍ଷିତ ପିଲା, ତମର ଆ ଉପରେ ବିଶ୍ୱାସ ଆସିବ। ସାଧାରଣ କଥା ଦେଖ, ମଣିଷର ଗୋଟେ ଆଚାର ବିଚାର ମହାପୁରୁଷ ଲେଖିଥିଲେ, କଳିର ଯେତେବେଳେ ଅନ୍ତିମ ପର୍ଯ୍ୟାୟ ଆସିବ, ମଣିଷର ସେତେବେଳେ ଆଚାର ବିଚାର ସବୁ କ'ଣ ହେଇଯିବ? ପରିବର୍ତ୍ତନ। ବୁଝିହେଉଛି? ଚାଲି ଚଳନ ବ୍ୟବହାର ସଂସ୍କାର କାହାର ଠିକ୍ ରହିବ। ଆଉ ମହାପୁରୁଷଙ୍କ ମତରେ ମଣିଷ ଯେତେବେଳେ ପଶୁଠାରୁ ହୀନ ହେଇଯିବ, ସେତିକି ବେଳେ କଳିଯୁଗ ସରିବାର ଶେଷ ଲକ୍ଷଣ। ବୁଝି ହେଉଛି? କାହାଠାରୁ ହୀନ? ପଶୁଠାରୁ ଯେତେବେଳେ ହୀନ ହେଇଯିବ। ଭଗବାନ ଜଗତ ସୃଷ୍ଟି କଲେ, ସପନାକଠୁ ଜୀବଜନ୍ତୁ ସୃଷ୍ଟି କଲେ, ମଣିଷକୁ ଶ୍ରେଷ୍ଠ ଜୀବ ରୂପରେ ବିବେଚନା କଲେ, ମଣିଷ ଦିହରେ ବୁଦ୍ଧି ବିବେକ ଜ୍ଞାନ ସବୁ ଖଞ୍ଜି ଦେଲେ। ମଣିଷ କ'ଣ ହେଲା? ଏତେ ଆଗେଇଗଲା, ଯାହାକି କ'ଣ ହେଲା, 56 କୋଟି ଜୀବ, ସବୁ ଜୀବଜନ୍ତୁକୁ ନିଜ କରାୟତରେ ରଖି ପାରିଲା। ଗୋଟେ ହାତୀ ମଣିଷ ଠାରୁ ବଳବାନ, କିନ୍ତୁ ମଣିଷ ତାକୁ କ'ଣ କରୁଛି? ପୋଷା ବନେଇକି ତାକୁ ରଖିଦେଉଛି। ଗୋଟେ ବାଘ, ସେ ମଣିଷକୁ ଖାଇଦେଉଛି, କିନ୍ତୁ ଚିଡ଼ିଆଖାନାରେ ମଣିଷ ତାକୁ ବାନ୍ଧିକି ରଖିଦେଉଛି ନା। ଗୋଟେ ସାପ ମଣିଷକୁ ମାରିଲେ ମଣିଷ ମରିଯାଉଛି କାମୁଡ଼ି ଦେଲେ, କିନ୍ତୁ ମଣିଷ ତାକୁ ପୋଷା ବନେଇକି ମଧ୍ୟ ପାଖରେ ରଖିଦେଉଛି, ରଖିଦେଉନି? ଗୋଟେ କୁକୁର ସାଧାରଣ ଗୋଟେ ଜୀବ, ସିଏ ମଧ୍ୟ ତାକୁ ପୋଷା ବନେଇଦେଲେ ସିଏ ଘର ଜଗୁଛି, ମାଲିକ ତାର ପଦାରେ ମାସ ମାସ ଧରି ବୁଲିକି ଆଉଛି। ଏତେ ହେଲେ ମଧ୍ୟ ମଣିଷ ଯେତେବେଳେ ପଶୁଠାରୁ ହୀନ ହେଇଯାଏ, ସେଇ ସମୟରେ ଧର୍ମ ଭୁଲିଯାଏ। କିଏ କ'ଣ ଭାବୁଥିବ ମନେ ରଖିଥାଅ, ଧର୍ମ ବୋଲି ଗୋଟେ ଜିନିଷ ଅଛି। ଧର୍ମ ନଥିଲେ ସଂସାର ରହନ୍ତାନି, ଅରାଜକତା ହେଇଯିବ। ଧର୍ମ ବୋଲେ ଯେ ତମେ ଭାବୁଛ କ'ଣ ଠାକୁର ପୂଜିବା ଗୋଟେ ଧର୍ମ, ସେ ଗୋଟେ ହେଲା ମାଧ୍ୟମ, ଗୋଟେ ମାର୍ଗ। ଧର୍ମ ଆଉ ସମାଜ ଇଏ ପରସ୍ପର ହେଉଛି ପରିପୂରକ। ଧର୍ମ ନଥିଲେ ସମାଜ ତିଷ୍ଠି ପାରିବ ନାହିଁ। ଖାଲି ସମାଜ ଥିଲେ, ଏ ଧର୍ମ ଥିଲେ, ସମାଜ ଯଦି ନଥିବ ମଣିଷ ବି ତିଷ୍ଠି ପାରିବ ନାହିଁ। ସମାଜକୁ ଛାଡ଼ି ମଣିଷ ରହିପାରିବେ ନାହିଁ, ବା ଧର୍ମକୁ ଛାଡ଼ି ସମାଜ ରହିପାରିବ ନାହିଁ। ତମର ମତ ଆସିପାରେ, ତାହେଲେ ଧର୍ମଟା କ'ଣ? ମନେ ରଖିଥାଅ, ଧର୍ମର କେତେ ଗୁଡ଼ିଏ ନୀତି ନିୟମ ରହିଛି। ଧର୍ମ ଶିକ୍ଷା ଦେଉଛି ଇଏ ହେଲା ବାପା, ଧର୍ମ ଶିକ୍ଷା ଦେଉଛି ଇଏ ହେଲା ମା, ଧର୍ମ ଶିକ୍ଷା ଦେଉଛି ଇଏ ହେଲା ପୁଅ, ଧର୍ମ ଶିକ୍ଷା ଦେଉଛି ଇଏ ହେଲା ଝିଅ, ଧର୍ମ ଶିକ୍ଷା ଦେଉଛି କ'ଣ ଇଏ ହେଉଛନ୍ତି ମୋ ଜେଜ, ଧର୍ମ ଶିକ୍ଷା ଦେଉଛି ମାଉସୀ। ମାନେ ଇଏ ପରସ୍ପର ଆମକୁ ସବୁ କ'ଣ କରୁଛି, ଗୋଟେ ବାନ୍ଧିକି ରଖିଛି। ଆମେ ଯେତେବେଳେ ଧର୍ମ ହୁଡ଼ା ହେଇଯିବା, ବାପାକୁ ମାନିବା ନାହିଁ, ମାଆକୁ ମାନିବା ନାହିଁ, ଭାଇକି ମାନିବା ନାହିଁ, ଭଉଣୀକି ମାନିବା ନାହିଁ, ଗୁରୁଜନକୁ ମାନିବା ନାହିଁ, ଲଘୁଜନକୁ ମାନିବା ନାହିଁ, ସେତେବେଳେ କ'ଣ ସମାଜ ଅରାଜକତା ହେଇଯିବ। ଅରାଜକତା ଅରାଜକତା। ମହାପୁରୁଷ କହନ୍ତି, ଯେତେବେଳେ ଶେଷ ଅରାଜକତା ଆସି ପହଞ୍ଚିବ, ସେ ସମୟରେ କଳିର ବିନାଶ, ବିନାଶ, ବିନାଶ। ସେଇଟା କ'ଣ? ସେ ଶେଷ ଅରାଜକତାଟା କ'ଣ ନା, କନ୍ୟା ସଙ୍ଗେ ପିତା ଶୃଙ୍ଗାର କରି ସକଳ ଲଜ୍ଜାକୁ ଏଡ଼ି, ଏମନ୍ତ କାଳେ ଜାଣିବୁ ବାରଙ୍ଗ ସୁନ୍ଦର କଳି ଯିବ ଦେଶ ଛାଡ଼ି। ମାନେ ଲଜ୍ଜା ଠାରୁ ଆହୁରି ଲଜ୍ଜା କହିଲେ, ଯେତେବେଳେ କନ୍ୟା ସଙ୍ଗେ ପିତା ଶୃଙ୍ଗାର କରିବ ସକଳ ଲଜ୍ଜାକୁ ଏଡ଼ି। କନ୍ୟା ସହିତ ନିଜର ବାପା ଯେତେବେଳେ ସହବାସ କରିବ, ସିଏ ପଶୁଠାରୁ କ'ଣ ହେଇଗଲା? ହୀନ ହେଇଗଲା। ଇଏ ବୃତ୍ତି କ'ଣ ନା ପଶୁ ଜଗତର ଇଏ ହେଉଛି ଲକ୍ଷଣ, ଠିକ ନା ଭୁଲ? କିନ୍ତୁ ସେ କହୁଛନ୍ତି ମଣିଷ ସମାଜରେ ଯେତେବେଳେ ଏଇ ଭାବ ଆସିବ, ଜାଣିବ କ'ଣ କଳିର ଶେଷ ସମୟ, ଧର୍ମ ଛାଡ଼ିକି ପଳେଇଯିବ। ହେ ହଉନାହିଁ। ବର୍ତ୍ତମାନ ଆମେ 2-4 ଦିନ ତଳେ ଦେଖିଥିଲୁ, ଗୋଟେ ସେମିତିଆ ବାହାରିଥିଲା, ତା ବାପା ନାଁରେ ତା ଝିଅ ଯାଇକି ଏଫଆଇଆର ଦେଇଛି। ବୁଝି ହେଉଛି? ତେଣୁ ମହାପୁରୁଷ ଯେଉଁ ବାଣୀ ଲେଖିଛନ୍ତି, ଆମେ ଚିନ୍ତା କର ରାତିରେ ଶୋଇକି ସମାଜଟା ଆଜି କ'ଣ ହେବାକୁ ଯାଉଛି। ଖାଲି ସହକ ସୁନ୍ଦର କଲେ କିଛି ନଥାଏ। ବର୍ତ୍ତମାନ ସମାଜରେ ଲୋକମାନଙ୍କର ପଶୁବୃତ୍ତି ହେଇଗଲାଣି, ହଁ କି ନାହିଁ? ପଶୁ ଜଗତ ମନୁଷ୍ୟ ବୃତ୍ତିକୁ ଅନୁସରଣ କଲେଣି। ଗୋଟେ ଦେଖ, ତମେ କହିବ କେମିତି? କାର୍ତ୍ତିକ ମାସ ପଞ୍ଚୁକ 5 ଦିନ ବଗ ଆଇଁଷ ଖାଇବାର କୋଉଠି କିଏ ଦେଖିଛ? ଯୋଉ କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ବଗ ମାଛ ଖାଇବାର କିଏ ଦେଖିଛ କି? ସିଏ ଗୋଟେ ପକ୍ଷୀଟା ହେଲେ ମଧ୍ୟ ସିଏ ଜାଣୁଛି ପଞ୍ଚୁକ 5 ଦିନ ପଡ଼ିଗଲା, ତେଣୁ ସିଏ କ'ଣ କରୁଛି? ଆମିଷ ଭକ୍ଷଣ କରୁନି। ତା ବିବେକ ତାକୁ କ'ଣ କରୁଛି? ବାରୁଛି। କିନ୍ତୁ ଆମେମାନେ ମଣିଷ, 56 କୋଟି ଜୀବଜନ୍ତୁଙ୍କ ଭିତରେ ଆମେ ହେଉଛୁ ଶ୍ରେଷ୍ଠ ଜୀବ, ଦୁର୍ଲଭ ଜୀବ, ଚେତନାର ଜୀବ। ଆମେ ତାକୁ କ'ଣ କରୁଛେ? କୁପଥଗାମୀ ସମସ୍ତେ ହେଇଯାଉଛୁ। ଗୋଟାଏ ଖରାପ ସମୟ ଦେଖ, ଭୂମିକମ୍ପ ହେବ, ପିମ୍ପୁଡ଼ି ମାନେ ଜାଣିପାରନ୍ତି, ଜନ୍ଦା ମାନେ ଜାଣିପାରନ୍ତି, ହଁ କି ନାହିଁ? ଗୋଟେ ଗାଁକୁ ବିପଦ ପଡ଼ିବ, କୁକୁରମାନେ ଜାଣିପାରନ୍ତି, ବିଲୁଆ ମାନେ ଜାଣିପାରନ୍ତି। ଗୋଟାଏ ଘରକୁ ବିପଦ ପଡ଼ିବ, ଗୋରୁମାନେ ମଧ୍ୟ ଜାଣିପାରନ୍ତି। କିନ୍ତୁ ଆମେ ଶ୍ରେଷ୍ଠ ଜୀବ ହେଇ ଆମେ ଜାଣିପାରୁଛେ, ହଁ କି ନାହିଁ? ତେଣୁ ମହାପୁରୁଷ ଯେଉଁ କଥା କହିଛନ୍ତି ସେଟା ଅକ୍ଷର ଅକ୍ଷର ସତ୍ୟତାରେ ପରିଣତ ହେଉଛି। ମନୁଷ୍ୟ ସମାଜ ଯେତେବେଳେ କୁପଥଗାମୀ ହେଇଯାଏ, ସେ ସମୟରେ କ'ଣ ହୁଏ? ଗୋଟେ ଚେତନା ପୁଣି ଯୁଗର ପରିବର୍ତ୍ତନ ମାନେ କ'ଣ? ଗୋଟେ ଚେତନା ଫେରିବ, ଲୋକମାନେ କ'ଣ ହେଇଯିବେ? ଏ ପଶୁବୃତ୍ତିକି ଛାଡ଼ିଦେବେ। ତା ପାଇଁ କେବଳ ଚେତନା କ'ଣ? ବିନାଶ। କ'ଣ ବାପା? ବିନାଶ ଭିତରେ ଆଉ କ'ଣ ଅଛି? ତେଣୁ ଏଇଟା ହେଉଛି କଳିର। ଯେତେବେଳେ କନ୍ୟା ସହିତ ପିତା ଶୃଙ୍ଗାର କରିବ, ଜାଣିବ ଆସିଗଲା କ'ଣ? ବିନାଶର ସମୟ ବା ଶେଷ ସମୟ। ଜୟ ଜଗନ୍ନାଥ। ପ୍ରଭୁ ସମସ୍ତିକି ସଦବୁଦ୍ଧି ଦିଅନ୍ତୁ। ପ୍ରଭୁଙ୍କ ପାଖରେ ଆମର ଏତିକି କାମ୍ୟ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।